ରେଡାଖୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ତଥା ବିଜେଡି ବରିଷ୍ଠ ଉପସଭାପତି ପ୍ରସନ୍ନ ଆଚାର୍ଯ୍ୟ ଓ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଆଜି ଘର ଘର ବୁଲି ପ୍ରଚାର କରିବା ସଙ୍ଗେ ସଙ୍ଗେ ଲୋକମାନଙ୍କ ସହ କଥା ହୋଇଥିଲେ, ଭଲ ମନ୍ଦ ପଚାରି ବୁଝିଥିଲେ। ଶ୍ରୀ ଆଚାର୍ଯ୍ୟ ନବୀନ ସରକାରଙ୍କ ବିକାଶ ବିଷୟରେ ଲୋକମାନଙ୍କୁ କହିଥିଲେ। ଏ ଅଞ୍ଚଳର ଯୁବଗୋଷ୍ଠୀମାନେ ଶ୍ରୀ ଆଚାର୍ଯ୍ୟଙ୍କ ସହ ଘର ଘର ବୁଲିଥିଲେ। ଏ ପ୍ରଚାରରେ ବହୁ ସଂଖ୍ୟାରେ ଲୋକମାନଙ୍କର ସମାଗମ ହୋଇଥିଲା। ଶ୍ରୀ ଆଚାର୍ଯ୍ୟଙ୍କୁ ଜିତାଇବା ପାଇଁ ଅଞ୍ଚଳର ଲୋକମାନେ ସଂକଳ୍ପ ନେଇଥିଲେ। ବ୍ୟୁରୋ ରିପୋର୍ଟ, HMTV Gajapati.
ସାହି ବାସିନ୍ଦାଙ୍କୁ ଭେଟୁଛି, ତାଙ୍କ ସହିତ ଦୁଃଖ ସୁଖ ହେଉଛି ଏବଂ ସବୁଠି ମୁଁ ଲକ୍ଷ୍ୟ କରୁଛି ଯେ ବିଜେଡ଼ି ସପକ୍ଷରେ, ଶଙ୍ଖ ଚିହ୍ନ ସପକ୍ଷରେ ଏବଂ ନବୀନ ପଟ୍ଟନାୟକ ସପକ୍ଷରେ ଏକ ଅଭୂତପୂର୍ବ ସମୁଦ୍ରର ଢେଉ ଆସିଲା ଭଳିଆ ସମର୍ଥନ ମିଳୁଛି। ଏଥିରେ ମୁଁ ନିଜେ ମଧ୍ୟ ବହୁତ ଉତ୍ସାହିତ ହେଇଛି ଲୋକଙ୍କର ଉତ୍ସାହକୁ ଦେଖିକରି। ଏବଂ 25 ତାରିଖ ଦିନ ଯେଉଁ ଭୋଟ ହେବ, ଆପଣ ଦେଖିବେ ଯେତେବେଳେ ଭୋଟ ରେଜଲ୍ଟ ବାହାରିବ, ରେଢ଼ାଖୋଲରେ କେତେ ଅଧିକ ସଂଖ୍ୟାରେ ବିଜେଡ଼ିର ବିଜୟ ହେବ।
ସାର୍, ଗୋଟିଏ କଥା କହୁଛନ୍ତି, କୁହାଯାଉଛି ଯେ ଏଠି ବିଭିନ୍ନ ପ୍ରକାର ଅବହେଳା ଦେଖୁଛୁ ଆମେ, NH 55ଠୁ ଆରମ୍ଭ କରି ବିଭିନ୍ନ କଥା ଦେଖୁଛୁ। ଏହା ସହିତ ଅନ୍ୟ ପକ୍ଷରେ ବିକାଶର ଗୋଟେ ଧାରା ଚାଲିଛି, ଏହାକୁ ନେଇକି କ'ଣ କହିବେ?
ଦେଖନ୍ତୁ, ଏଠି ବିକାଶର ଧାରା ଚାଲିଛି ଏବଂ ଯେଉଁ ଯେଉଁ ସେକ୍ଟର ବିକାଶରୁ ଦୂରରେ ଅଛି, ସେ ସବୁ ସେକ୍ଟରକୁ ବିକାଶର ପ୍ରକ୍ରିୟାରେ ଅନ୍ତର୍ଭୁକ୍ତ କରିବା ହେଉଛି ଆମର ସଂକଳ୍ପ। ଏଇଟା ହେଉଛି ନବୀନ ପଟ୍ଟନାୟକ ସରକାରର ସଂକଳ୍ପ। ଏବଂ ଯାହା କହନ୍ତି ଲୋକେ ଯେ ନବୀନ ପଟ୍ଟନାୟକ जो कहता है वो करके दिखाता है, ସେଥିପାଇଁ ସବୁବେଳେ ନବୀନ ବାବୁଙ୍କ ପ୍ରତି ଜନସମର୍ଥନ ବଢ଼ି ବଢ଼ି ଯାଉଛି, କାରଣ ସେ ପ୍ରତିଶ୍ରୁତିକୁ ସବୁବେଳେ ରକ୍ଷା କରନ୍ତି, ସବୁ ଯୋଜନାକୁ ଆନ୍ତରିକତାର ସହିତ କାର୍ଯ୍ୟକାରୀ କରନ୍ତି ଏବଂ ସମାଜର ସବୁ ବର୍ଗର, ସବୁ ଶ୍ରେଣୀର ଲୋକଙ୍କ ପାଇଁ ନବୀନ ସରକାରର ଯୋଜନା। ସେ ଯୋଜନାର ଆପଣ ସ୍ୱାସ୍ଥ୍ୟ କାର୍ଡ଼ ଦେଖନ୍ତୁ, ଆପଣ SHG ମହିଳାଙ୍କର ସୁବିଧା ଦେଖନ୍ତୁ। ଆଜି ନବୀନ ବାବୁ ଘୋଷଣା କଲେ 100 ୟୁନିଟ୍ ପର୍ଯ୍ୟନ୍ତ ବିଜୁଳି ବିଲ୍ ସମ୍ପୂର୍ଣ୍ଣ ଭାବରେ ଛାଡ଼ ହେବ। SHG ମାଆମାନଙ୍କୁ 60 ବର୍ଷ ହେଲା ପରେ ପେନ୍ସନ୍ ଦିଆଯିବ। ବାର୍ଦ୍ଧକ୍ୟ ଭତ୍ତାକୁ ବଢ଼େଇ ଦିଆଗଲା, 1000 ଟଙ୍କା କରିଦିଆଗଲା। ଯେଉଁମାନେ 80 ବର୍ଷରୁ ବେଶୀ ତାଙ୍କୁ 1200 ଟଙ୍କା ମିଳିବ। ତେଣୁ ସବୁ ସେକ୍ଟର ଛାତ୍ର ଓ ଛାତ୍ରୀମାନଙ୍କ ପାଇଁ ବାର୍ଷିକ ବୃତ୍ତିର ବ୍ୟବସ୍ଥା କରାଗଲା। ବାପା ମାଆଙ୍କ ପାଇଁ ନିର୍ଭରଶୀଳ ହେବେ ନାହିଁ, ନିଜ ଗୋଡ଼ରେ ଛିଡ଼ା ହେଇକରି ସେମାନେ ପାଠ ପଢ଼ିବେ ସରକାରଙ୍କ ସହାୟତାରେ। ତେଣୁ ସମାଜ ମହିଳାମାନଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ଗ୍ରହଣ କରିଛି, ତେଣୁ ସମାଜର ସବୁ ବର୍ଗ ପାଇଁ ବିଜୁ ଜନତା ଦଳ ସରକାରର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଏବଂ ସେ ଯୋଜନାର ଯେଉଁ ସଫଳ କାର୍ଯ୍ୟକାରିତା, ତାର ପ୍ରତିଫଳନ ଆପଣ EVM ମେସିନ୍ରେ 25 ତାରିଖ ଦିନ ଦେଖିବାକୁ ପାଇବେ।
ଇଏ ଥିଲେ ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ସାମଲ, ପ୍ରସନ୍ନ ଆଚାର୍ଯ୍ୟ, ଯାହାକୁ ନେଇକି ଏବେ ବର୍ତ୍ତମାନ ମାରାଥନ ପ୍ରଚାର କରୁଛନ୍ତି ଏବଂ ମାରାଥନ ପ୍ରଚାରର ଏବେ ଶେଷ ସମୟ ପହଞ୍ଚି ଯାଇଛି ଏବଂ ଶେଷ ସମୟରେ ସମ୍ପୂର୍ଣ୍ଣ ଭାବେ ରେଢ଼ାଖୋଲର ସମସ୍ତ ଅଞ୍ଚଳକୁ ବୁଲି ପ୍ରଚାର କରିଛନ୍ତି ଏବଂ 25 ତାରିଖରେ ବିପୁଳ ସଂଖ୍ୟାରେ ଭୋଟ ଦେବେ ବୋଲି ନିବେଦନ କରିଛନ୍ତି।